କିଏ ଦୁଇଥର ଭାରତରେ ରାଷ୍ଟ୍ରପତି ହୋଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସୁଭାଷ ଚନ୍ଦ୍ର ବୋଷ, ବି ଭେଙ୍କୟା ନାଇଡୁ, ସି ମହାତ୍ମା ଗାନ୍ଧୀ, ଡି ରାଜେନ୍ଦ୍ର ପ୍ରସାଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ପ୍ରଥମ ଥର ଯାତ୍ରୀବାହୀ ଟ୍ରେନ୍ କେଉଁ ସହରରେ ଚାଲିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚେନ୍ନାଇ, ବି ମୁମ୍ବାଇ, ସି ଦିଲ୍ଲୀ, ଡି କଲିକତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ କାଗଜ ନୋଟ କେବେ ପ୍ରଚଳନ ହୋଇଥିଲା? ଅପସନ୍ ଏ 1862 ମସିହା, ଅପସନ୍ ବି 1850 ମସିହା, ଅପସନ୍ ସି 1962 ମସିହା, ଅପସନ୍ ଡି 1950 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1862 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମଧ୍ୟପ୍ରଦେଶ, ବି ଓଡ଼ିଶା, ସି ଅରୁଣାଚଳ ପ୍ରଦେଶ, ଡି ତାମିଲନାଡ଼ୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚାରମିନାର କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମୁମ୍ବାଇ, ବି ହାଇଦ୍ରାବାଦ, ସି ପଞ୍ଜାବ, ଡି ଦିଲ୍ଲୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? ଏହାର ଅପସନ୍ ଗୁଡ଼ିକ ହେଲା ଏ 200 ଗ୍ରାମ, ବି 400 ଗ୍ରାମ, ସି 300 ଗ୍ରାମ, ଡି 500 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 400 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆମ୍ବ ଉତ୍ପାଦନ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗୋଆ, ବି କେରଳ, ସି ଓଡ଼ିଶା, ଡି ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚାସ୍ ଖେଳର ଆବିଷ୍କାର ପ୍ରଥମେ କେଉଁ ଦେଶ କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଚୀନ, ବି ଜାପାନ, ସି ଭାରତ, ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟ ସର୍ବାଧିକ ଆଖୁ ଉତ୍ପାଦନ କରେ? ଏହାର ଅପସନ୍ ଗୁଡ଼ିକ ହେଲା ଏ କେରଳ, ବି ମହାରାଷ୍ଟ୍ର, ସି ଓଡ଼ିଶା, ଡି ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଆଜିର ଶେଷ ପ୍ରଶ୍ନଟି ହେଉଛି, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆମେରିକା, ବି ଇଂଲଣ୍ଡ, ସି ଚୀନ, ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା।